Hi friends, welcome to my YouTube channel Mahavir Coaching Center. Friends, ଆଉ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ତିନି ତୁଣ୍ଡର ଗୋଟେ ସାହିତ୍ୟର ଯେଉଁ ଅଛି, ଆମର ଯେଉଁ ତିନିଟା ଅଛି, ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ ପ୍ରଥମେ ଆମେ ଆଲୋଚନା କରିଥିଲେ ଏବଂ ପ୍ରଥମ ବିଷୟକୁ ଆଲୋଚନା କରିଥିଲେ, ତାର MCQ ବି ସାରି ଦେଇଥିଲେ। ଆଜି ଆମେ ତିନି ତୁଣ୍ଡ ବିଷୟର ସାହିତ୍ୟର ଯେଉଁ ଅଛି, ସେକେଣ୍ଡର ଅଛି, ସେଇଟାର MCQ ଆଜି ଆମେ ପାର୍ଟ 1 ପାଇଁ ଆଣିଛେ। ତାର ପାର୍ଟ ତିନିଟା ହେବ। 50ଟା ଖଣ୍ଡେ MCQ ମୁଁ କରିଛି, ତିଆରି କରିଛି ଏବଂ ଆଜି ଆମେ 20ଟା ପାଖାପାଖି MCQକୁ ଆଲୋଚନା କରିବା ଏବଂ ତାପରେ ଆଉ ଗୋଟେ ପାର୍ଟ ଆଣିବି, ପାର୍ଟ 2ରେ 20ଟା, ପୁଣି ଲାଷ୍ଟ ପାର୍ଟରେ ବୋଧେ 15ଟି ଖଣ୍ଡେ ଆଣିଲେ ତୁମର ସରିଯିବ। ତ ପ୍ରଥମେ ଆଜି କ'ଣ କରିବା ନା, ଆଜି ଆମେ ତିନି ତୁଣ୍ଡ ବିଷୟର MCQ question ବା ପରୀକ୍ଷାରେ 2022ରେ କେମିତି ପଡ଼ିବ ନା, 50ଟା MCQ MIL 50ଟା ଆମର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ସେଥିରୁ ତୁମେ ଉତ୍ତର ବାଛିକି ଲେଖିବ। ତ ସେଇଭଳି ଆମେ 20ଟି କିମ୍ବା 25ଟି କୋଶ୍ଚିନ୍ ଆଜି ଏ ପାର୍ଟରେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ପାର୍ଟ ଆଣିବା। ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଆଜି ହେଉଛି ତିନି ତୁଣ୍ଡ ବିଷୟର ପ୍ରଥମ କୋଶ୍ଚିନ୍। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ ଶାସନ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ ଶାସନ? ଅପସନ୍ ଏରେ ଅଛି ଏକଛତ୍ରବାଦ, ଅପସନ୍ ବିରେ ଅଛି ଗଣତନ୍ତ୍ର, ଅପସନ୍ ସିରେ ଅଛି ରାଜତନ୍ତ୍ର, ଅପସନ୍ ଡିରେ ଅଛି ସାମ୍ୟବାଦ। ତ କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟାକି ଗଣତନ୍ତ୍ରବାଦ। ଏ କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟାକି ଗଣତନ୍ତ୍ର ହେଲା। ଚାଲନ୍ତୁ ଦେଖିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ରହିଛି। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? ଅପସନ୍ ଏରେ ଅଛି ଗଣକ, ଅପସନ୍ ବିରେ ଅଛି ଜଣକ, ଅପସନ୍ ସିରେ ଅଛି ରାଜାଙ୍କ, ଅପସନ୍ ଡିରେ ଅଛି ମନ୍ତ୍ରୀକ। ଏ କୋଶ୍ଚିନ୍ ଆନ୍ସର ହେଉଛି କ'ଣ ନା 2 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଏ ହେଇଯିବ, ଯେଉଁଟାକି ଗଣକ। ଏ କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ, ଯେଉଁଟାକି ଗଣକ। କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ଗଣକ ଶାସନ। ତ 2 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଏ। ତାହେଲେ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗଣତନ୍ତ୍ରରେ ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଅପସନ୍ ଏରେ ପ୍ରଜାଙ୍କୁ, ଅପସନ୍ ବିରେ ରାଜାଙ୍କୁ, ଅପସନ୍ ସିରେ ନିଜେ ନିଜକୁ, ଅପସନ୍ ଡିରେ ନିଜେ ଅନ୍ୟକୁ। ତ କୋଶ୍ଚିନ୍ ଆନ୍ସର ହେଇଯିବ, 3 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ନିଜେ ନିଜକୁ। ତ ଅପସନ୍ ସି ହେଇଯିବ 3 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ? Option C. ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି ନା ନିଜେ ନିଜକୁ ହିଁ ଶାସନ କରନ୍ତି। ଚାଲ ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ ରହିଛି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଏକ ଶାସିତ ଏକ ଓ ଅଭିନ୍ନ? ଅପସନ୍ ଏରେ ଅଛି ଗଣତନ୍ତ୍ରରେ, ଅପସନ୍ ବିରେ ଅଛି ଜନତନ୍ତ୍ରରେ, ଅପସନ୍ ସିରେ ଅଛି ସମୂହତନ୍ତ୍ରରେ, ଅପସନ୍ ଡିରେ ଅଛି ବ୍ୟକ୍ତିତନ୍ତ୍ରରେ। ତ 4 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ, ଯେଉଁଟାକି ଗଣତନ୍ତ୍ର। କେଉଁ ଶାସନରେ ଶାସକ ଓ ଶାସିତ ଅଭିନ୍ନ ନା ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଅଭିନ୍ନ। ପିଲାମାନେ, ଭଲ ଭଲ କୋଶ୍ଚିନ୍ ଗୁଡ଼ିକ ଆସିଛି, ତ ସେଥିପାଇଁ ଯେତେ ଶୀଘ୍ର ହେବ ଏ ପାର୍ଟଟାକୁ ତୁମେମାନେ ଦେଖିବ। ଯେଉଁମାନେ ପୂର୍ବ ପାର୍ଟ ଦେଖିନ ବି ତାକୁ ଦେଖିନେବ, କାହିଁକିନା 50ଟା MCQ ଆସିବ 2022ର ଏକ୍ଜାମ୍ ପାଇଁ। ତ ଆଉ ନାହିଁ, ସମୟ ନାହିଁ ଆମ ହାତରେ ଯେ ମଜା କରିବା ପାଇଁ, ବୁଲିବା ପାଇଁ। ତ ଯେତେ ଶୀଘ୍ର ହେବ, ତ ଆଉ ରହିଲା ଅଳ୍ପ ସମୟ ମାତ୍ର। 2022 ମାର୍ଚ୍ଚରେ ଯେହେତୁ +2 ସେକେଣ୍ଡ ମାନଙ୍କର ଏକ୍ଜାମ୍ ଅଛି, ତ ଆମେ 50ଟା ତୁମର MCQ question ଆସିବ, 2 ମାର୍କିଆ ଆସିବ, 5 ମାର୍କିଆ ଆସିବ। ଯଦି ଆମେ MCQ ଆଗେ ପାର୍ଟ ସାରିବା, ଯେତେ ଶୀଘ୍ର ହେବ ସାରିବା। ଚାଲନ୍ତୁ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ ଏରେ ସମଷ୍ଟିଗତ, ଅପସନ୍ ବିରେ ବ୍ୟକ୍ତିଗତ, ଅପସନ୍ ସିରେ ଗଣତନ୍ତ୍ର, ଅପସନ୍ ଡିରେ ସ୍ୱାଧୀନ। ତ 5 ନମ୍ବର ଯେଉଁ କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଗଣତନ୍ତ୍ର। ଅପସନ୍ ସି ହେଇଯିବ। 5 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ଗଣତନ୍ତ୍ର। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ବା ପିଲାମାନେ, 6 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଅପସନ୍ ଏରେ ଲଙ୍କାରେ ହରିଶବ୍ଦ ପରି, ଅପସନ୍ ବିରେ ଢୋଲ ଭିତରେ ମୂଷା ପରି, ଅପସନ୍ ସିରେ ବାପରାଣ ଢେଙ୍କି ଗିଳି ପରି, ବାପାରାଣ ଢେଙ୍କି ଗିଳି ପରି, ଅପସନ୍ ଡିରେ ଉଷୁନା ଧାନ ଗଜା ହେବା ପରି। ତ କୋଶ୍ଚିନ୍ 5, 6 ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ ହେଇଯିବ ନା ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି ନା ଲଙ୍କାରେ ହରିଶବ୍ଦ ପରି, ଯେଉଁ ଅପସନ୍ ଏ ହେଇଯିବ 6 ନମ୍ବର କୋଶ୍ଚିନ୍ର ଆନ୍ସର। ଚାଲନ୍ତୁ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ରହିଛି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ୍ ଏରେ ବ୍ୟକ୍ତିଗତ ଅଧିକାର, ଅପସନ୍ ବିରେ ସମ୍ପତ୍ତିଗତ ଅଧିକାର, ଅପସନ୍ ସିରେ ଭୋଟଦାନ ଅଧିକାର, ଅପସନ୍ ଡିରେ ସାମାଜିକ ଅଧିକାର। ତ 7 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଯେଉଁଟାକି ବ୍ୟକ୍ତିଗତ ଅଧିକାର, ଯିଏକି ଅପସନ୍ ଏ ହେଇଯିବ ଆନ୍ସର। 7 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ଫ୍ରେଣ୍ଡସ୍ ନା ଅପସନ୍ ଏ, ଯିଏକି ବ୍ୟକ୍ତିଗତ ଅଧିକାର। ଚାଲନ୍ତୁ ଦେଖିବା 8 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ।
8 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଦେଖିବା ପିଲାମାନେ, କ'ଣ ରହିଛି। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଅପସନ୍ ଏରେ ଅଛି ପରୋକ୍ଷ, ଅପସନ୍ ବିରେ ଅଛି ପ୍ରତ୍ୟକ୍ଷ, ଅପସନ୍ ସିରେ ଅଛି ସ୍ୱପ୍ନିଳ, ଅପସନ୍ ଡିରେ ଅଛି ଦୁଷ୍ପ୍ରାପ୍ୟ। ତ 8 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା, 8 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ପରୋକ୍ଷ, ଯେଉଁଟାକି ଆମର ଅପସନ୍ ଏରେ ଅଛି। 8 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ପରୋକ୍ଷ। ଚାଲନ୍ତୁ ଦେଖିବା 9 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଅପସନ୍ ଏରେ ଅଛି ଲୋକପ୍ରତିନିଧି ମନୋନୟନ, ଅପସନ୍ ବିରେ ଅଛି ଏକକ ମନୋନୟନ, ଅପସନ୍ ସିରେ ଅଛି ଏକଛତ୍ରବାଦ, ଅପସନ୍ ଡିରେ ଅଛି ସାମ୍ରାଜ୍ୟବାଦ। ତ ପିଲାମାନେ, କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ 9 ନମ୍ବର କୋଶ୍ଚିନ୍ ଆନ୍ସର ନା ଲୋକ ପ୍ରତିନିଧି ମନୋନୟନ, ଯେଉଁଟାକି ଅପସନ୍ ଏରେ ଅଛି ପିଲାମାନେ। ତ ଗଣତନ୍ତ୍ରର ମେରୁଦଣ୍ଡ କ'ଣ ହେବ ନା ଲୋକ ପ୍ରତିନିଧି ମନୋନୟନ। ଚାଲନ୍ତୁ ଦେଖିବା ପିଲାମାନେ, 10 ନମ୍ବର କୋଶ୍ଚିନ୍ କ'ଣ ରହିଛି। 10 ନମ୍ବର କୋଶ୍ଚିନ୍, ଆଜିର ତିନି ତୁଣ୍ଡ ବିଷୟର ସାହିତ୍ୟର ଆଲୋଚନା ଚାଲିଛି ଆଜିର ଭିଡ଼ିଓରେ ବା ଆଜିର କ୍ଲାସ୍ରେ। ତିନି ତୁଣ୍ଡ ବିଷୟର 50ଟା ଏମ୍ସିକ୍ୟୁରୁ ତିନିଟା ପାର୍ଟ ଆଣିବା। ତ 2022ର ଏକ୍ଜାମ୍ ପାଇଁ ଟାର୍ଗେଟ୍ ଆମର 2022ରେ 50ଟାରୁ ଏମ୍ସିକ୍ୟୁରୁ 50 ଆଣିବା, ଆଉଟ୍ ଅଫ୍ 50। ତ ଚାଲନ୍ତୁ ଦେଖିବା 10 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଅପସନ୍ ଏରେ ଲୋକପ୍ରତିନିଧି, ଅପସନ୍ ବିରେ ପ୍ରଶାସକ, ଅପସନ୍ ସିରେ ଅଧ୍ୟକ୍ଷ, ଅପସନ୍ ଡିରେ ମନ୍ତ୍ରୀ। ତ 10 ନମ୍ବର କୋଶ୍ଚିନ୍ର ଯେଉଁ ଆନ୍ସର ହେଇଯିବ ଲୋକପ୍ରତିନିଧି, ଯେଉଁଟାକି ଅପସନ୍ ଏ। 10 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଲୋକପ୍ରତିନିଧି, ଯେଉଁଟା ଆନ୍ସର ହେଉଛି ଅପସନ୍ ଏ। ଚାଲନ୍ତୁ ଦେଖିବା 11 ନମ୍ବର କୋଶ୍ଚିନ୍ ପିଲାମାନେ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍ ଏରେ ପ୍ରୋପାଗଣ୍ଡା, ଅପସନ୍ ବିରେ ଘୋଷଣା, ଅପସନ୍ ସିରେ ରାଜକୀୟ ଢଙ୍ଗ, ଅପସନ୍ ଡିରେ ସାଧୁତା। ତ ଏ କୋଶ୍ଚିନ୍ର 11 ନମ୍ବର କୋଶ୍ଚିନ୍ର ପିଲାମାନେ ଆନ୍ସର କ'ଣ ହେବ ନା ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ହେଇଯିବ। 11 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ପ୍ରୋପାଗଣ୍ଡା। 11 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ପ୍ରୋପାଗଣ୍ଡା। ଚାଲନ୍ତୁ ଦେଖିବା 12 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି। 12 ନମ୍ବର କୋଶ୍ଚିନ୍, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ପିଲାମାନେ, ଅପସନ୍ ଏରେ କ'ଣ ଅଛି ନା ଭଡ଼ାଟିଆ ଲୋକ, ଅପସନ୍ ବିରେ ଅଛି କ'ଣ ପିଲାମାନେ ନା ପ୍ରତିନିଧି, ଅପସନ୍ ସିରେ ଅଛି ଜନତାର ପ୍ରତିନିଧି, ଅପସନ୍ ଡିରେ ଅଛି ଶାସକ। ତ 12 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଜନତାର ପ୍ରତିନିଧି, ଯେଉଁଟାକି ଅପସନ୍ ସି। ତ 12 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି, ଜନତାର ପ୍ରତିନିଧି। ଚାଲନ୍ତୁ ଦେଖିବା 13 ନମ୍ବର କୋଶ୍ଚିନ୍ କ'ଣ ରହିଛି। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? ଅପସନ୍ ଏରେ ଅଛି ରାଧୁ, ଅପସନ୍ ବିରେ ଅଛି ପାଣୁ, ଅପସନ୍ ସିରେ ଅଛି ଅଗାଧୁ, ଅପସନ୍ ଡିରେ ଅଛି ସାଧୁ। ତ ଏ କୋଶ୍ଚିନ୍ ଆନ୍ସର କ'ଣ ହେବ 13 ନମ୍ବର କୋଶ୍ଚିନ୍ ପିଲାମାନେ ନା ପାଣୁ। ତ ଅପସନ୍ ବି ହେଇଯିବ କୋଶ୍ଚିନ୍ ଆନ୍ସର। ତ ପାଣୁ ହେଇଯିବ ଏ କୋଶ୍ଚିନ୍ ଆନ୍ସର, ଯେଉଁଟାକି ଅପସନ୍ ବିରେ। ତ ଚାଲନ୍ତୁ ଦେଖିବା 14 ନମ୍ବର କୋଶ୍ଚିନ୍। କେତେ ବର୍ଷ ନ ପୁରିଲେ ତମର ବୃଦ୍ଧି ହୁଏ ନାହିଁ ବା ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜା ପାଣୁକୁ କହିଛନ୍ତି? କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜା ପାଣୁକୁ କହିଛନ୍ତି? ଅପସନ୍ ଏରେ ଅଛି 80, ଅପସନ୍ ବିରେ ଅଛି 50, ଅପସନ୍ ସିରେ ଅଛି 60, ଅପସନ୍ ଡିରେ ଅଛି 70। ତ କୋଶ୍ଚିନ୍ ଆନ୍ସର କେଉଁଟା ହେଇଯିବ ନା ଅପସନ୍ ସି, ଯେଉଁଟାକି ଆମେ 60 ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ମହାରାଜା ପାଣୁକୁ କହିଛନ୍ତି। ଚାଲନ୍ତୁ ଦେଖିବା 15 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଅପସନ୍ ଏରେ ରାଧୁ, ଅପସନ୍ ବିରେ ଅଗାଧୁ, ଅପସନ୍ ସିରେ ଶ୍ୟାମ, ଅପସନ୍ ଡିରେ ଦାମ। ତ 15 ନମ୍ବର କୋଶ୍ଚିନ୍ର ଯେଉଁ ଆନ୍ସର ରହିଛି ପିଲାମାନେ, ଅପସନ୍ ଏ ହେଇଯିବ ରାଧୁ ହେଇଯିବ, ଯେଉଁଟାକି ଅପସନ୍ ଏ। କାହାକୁ ଦେଖି ନା ଅପସନ୍ ଏ ହେଇଯିବ, ରାଧୁକୁ ଦେଖି ଛାତିରେ ପବନ ଅଟକି ଗଲା। ଚାଲନ୍ତୁ ଦେଖିବା 16 ନମ୍ବର କୋଶ୍ଚିନ୍। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅପସନ୍ ଏରେ ଅଗାଧୁ, ଅପସନ୍ ବିରେ ରାଧୁ, ଅପସନ୍ ସିରେ ମଧୁ, ଅପସନ୍ ଡିରେ ଫଗୁ। ତ 16 ନମ୍ବର କୋଶ୍ଚିନ୍ର ଯେଉଁ ଆନ୍ସର ରହିବ ପିଲାମାନେ, ଅଗାଧୁ ହେବ। କ'ଣ ନା ଅଗାଧୁ, ଯେଉଁଟାକି ଅପସନ୍ ଏ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ ନା ଅଗାଧୁ। ଚାଲନ୍ତୁ ଦେଖିବା 17 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଅପସନ୍ ଏରେ ଉଦାସୀନ, ଅପସନ୍ ବିରେ ତତ୍ପର, ଅପସନ୍ ସିରେ ସଚେତନ, ଅପସନ୍ ଡିରେ ଅଚେତନ। ତ 17 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେବ ନା ଆନ୍ସର ନା ଉଦାସୀନ। ତ କୋଶ୍ଚିନ୍ ହେଇଯିବ କ'ଣ ନା ଅପସନ୍ ଏ ଯେଉଁଟା ଅଛି, ଆନ୍ସର ହେଇଯିବ ଉଦାସୀନ। ଚାଲନ୍ତୁ ଦେଖିବା 18 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିବ।
ଆଜିର ଜନାର୍ଦ୍ଦନ ବା ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ତରାଜୁକୁ ଧରିଥିବା ପ୍ରତିନିଧିକୁ ଅନାଇଛନ୍ତି? ଦୁଇ ବିରାଡ଼ି ପରି ନା ଦୁଇ ମାଙ୍କଡ଼ ପରି? ଏ କୋଶ୍ଚିନ୍ 18 ନମ୍ବର କୋଶ୍ଚିନ୍ କ'ଣ ହେବ ନା ଦୁଇ ବିରାଡ଼ି ପରି। କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ କୋଶ୍ଚିନ୍ ଆନ୍ସର, ଦୁଇ ବିରାଡ଼ି ପରି। ଚାଲନ୍ତୁ ଦେଖିବା 19 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି ନା ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଅପସନ୍ ଏରେ ଶ୍ରେଷ୍ଠ, ଅପସନ୍ ବିରେ କନିଷ୍ଠ, ଅପସନ୍ ସିରେ ଅଦରକାରୀ, ଅପସନ୍ ଡିରେ ଦରକାରୀ। ଏ କୋଶ୍ଚିନ୍ର କ'ଣ ଆନ୍ସର ହେବ ନା ଅପସନ୍ ଏ ହେଇଯିବ, ଯେଉଁଟାକି ଶ୍ରେଷ୍ଠ। ଗଣତନ୍ତ୍ର ଶାସନ କେଉଁ ଶାସନ ନା ଶ୍ରେଷ୍ଠ ଶାସନ, ଯେଉଁଥିରେ କି କ'ଣ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ପିଲାମାନେ ବା ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ଇଏ ରହିଛି, ଏମ୍ଆଇଏଲ୍ ତିନି ତୁଣ୍ଡ ବିଷୟର ଲାଷ୍ଟ କୋଶ୍ଚିନ୍। ଯଦି ତମମାନଙ୍କୁ ପିଲାମାନେ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଭିଡ଼ିଓଟିକୁ କ'ଣ କରନ୍ତୁ? ଲାଇକ୍ କରନ୍ତୁ। ଆମ କ୍ଲାସ୍ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। କ୍ଲାସ୍ଟା କେମିତି ହେଲା ଆଉ ତମମାନଙ୍କୁ କେଉଁ ବିଷୟରେ ଦରକାର, କ'ଣ ଦରକାର, କେଉଁଟା ଡାଉଟ୍ ରହୁଛି, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ପିଲାମାନେ ଭୁଲିବେନି। ତ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ତୁମେମାନେ ଦେବ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଅପସନ୍ ଏରେ ଅଛି ଦେଶ, ଅପସନ୍ ବିରେ ଅଛି ଜନତା, ଅପସନ୍ ସିରେ ଅଛି ଆମେ, ଅପସନ୍ ଡିରେ ଅଛି ଆପଣମାନେ। ତ କ୍ୱେଶ୍ଚିନ୍ ଆନ୍ସର ତମେ ପିଲାମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ ଏ ଆନ୍ସର କ'ଣ। ତ ତମମାନଙ୍କ ପାଇଁ ଆଜି ଥିଲା ତିନି ତୁଣ୍ଡ ବିଷୟର MCQ question part 1, କାହିଁକିନା ଏମ୍ଆଇଏଲ୍ ଆମର 50ଟା MCQ ଆସିବ, ଯେଉଁଟା 2022 ପରୀକ୍ଷା ଅନୁସାରେ, ସିଲାବସ୍ ଅନୁସାରେ, 2022 ସିଲାବସ୍ ଅନୁସାରେ 50ଟା ଆସିବ। ତ ତୁମମାନେ ଭଲ ଭାବରେ ପଢ଼ିବା ଉଚିତ ଏବଂ ଆମର ଲକ୍ଷ୍ୟ ରହିଛି ଆମ ଚ୍ୟାନେଲର ବା ଆମ ପଢ଼ାର, ଆମ ଷ୍ଟଡି ଚ୍ୟାନେଲର 50ରୁ 50ଟା MCQ ଆସିବ। ପରବର୍ତ୍ତୀ ଅବସ୍ଥାରେ ମୁଁ ତୁମ ପାଇଁ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ବି ଆଣିବି। ତ ଆଜି ପାଇଁ ଏତିକି।